ନମସ୍କାର ଦର୍ଶକ ବନ୍ଧୁ, ଏବେ ସିଏମ କିଷାନ ପାଇଁ ଆସିଲା ନୂଆ ସୁବିଧା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ଚାଷୀ ଭାଇମାନଙ୍କ ପାଇଁ ଯେଉଁ ସିଏମ କିଷାନ ଯୋଜନା ହେଇଛି, ସେଥିରେ ନୂଆ ନୂଆ କ'ଣ ପରିବର୍ତ୍ତନ ଘଟିଛି, ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଯାହାକି ସିଏମ କିଷାନ ଯୋଜନାରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଏବେ 2000 ଟଙ୍କା ଲେଖେ ମିଳୁଛି। ତ ଏହି ରାଶିର ପରିମାଣକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ନା କ'ଣ ନା ପ୍ରଥମେ ଏଥରିକ ସିଏମ କିଷାନ ଯୋଜନା ହିତାଧିକାରୀମାନେ ଯେଉଁମାନେ ବା ଟଙ୍କା ପାଉଛନ୍ତି ସିଏମ କିଷାନ ତରଫରୁ, ସେମାନଙ୍କର ସମସ୍ତଙ୍କର ରିଚେକିଂ କରାଯିବ ବା ଯେଉଁ ହିତାଧିକାରୀମାନେ ଫେକ୍ରେ ଟଙ୍କା ପାଉଛନ୍ତି, ସେମାନଙ୍କ ଲିଷ୍ଟ କଟିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ, ସେମାନେ ଟଙ୍କା ଡବଲ ଆକାରରେ ପାଇବେ। ମାନେ ସେମାନେ ଯଦି 2000 ଟଙ୍କା ପାଉଛନ୍ତି, ତାହେଲେ ସେହାର ପରିମାଣ 2ରୁ 4000 ଟଙ୍କା ବଢ଼ିପାରିବ ବୋଲି ରାଜ୍ୟ ସରକାର ନିଜେ ଆକଳନ କରିଛନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।